କରୋନା ଯୁଦ୍ଧରେ ଲାଗିବ ବିରାମ। ମକର ପୂର୍ବରୁ ଦେଶରେ ଗଣ ଟିକାକରଣ। 10 ଦିନ ଭିତରେ ବିତରଣ ନେଇ ସିଗ୍ନାଲ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ଏପଟେ ବିଶ୍ୱସ୍ତରରେ କୋଭିସିଲ୍ଡର ବଢ଼ୁଛି ଡିମାଣ୍ଡ। ବହୁଚର୍ଚ୍ଚିତ କେରଳର ସୁନା ତସ୍କରୀ ମାମଲା, 20 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 8 ମାସ ଧରି 167 କେଜି ସୁନାର ସ୍ମଗଲିଂ କରିଥିଲେ ଅଭିଯୁକ୍ତ। ମାଧ୍ୟମ ପାଲଟିଥିଲା ବିମାନ ବନ୍ଦରର। ଟାର୍ଗେଟ ଥିଲେ ବାହାରିନ୍, ସାଉଦି ଆରବ ଏବଂ ମାଲେସିଆ। ଏବେ ବି 8 ଅଭିଯୁକ୍ତଙ୍କୁ ଖୋଜୁଛି ଏନ୍ଆଇଏ। ଜାନୁଆରୀ 29ରୁ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ ସାଧାରଣ ବଜେଟ୍। କରୋନା କାଳରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେବା ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। କୃଷି ଆଇନ ସହିତ ଅନ୍ୟ ପ୍ରସଙ୍ଗରେ ସରଗରମ ହେବ ଗୃହ କାର୍ଯ୍ୟ। ବର୍ଷ ଆରମ୍ଭରୁ 5Tର ବଡ଼ ଆକ୍ସନ। ଦୁର୍ନୀତି ଏବଂ ଅପାରଗତା ଅଭିଯୋଗରେ ପ୍ରଥମ ସପ୍ତାହରେ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତାଲିକାରେ ସାମିଲ ଡିଆଇଜି, ଡିଏସ୍ପି ଭଳି ବଡ଼ ବଡ଼ ବାବୁ। ବର୍ଷକ ଭିତରେ ଗଲାଣି 104 ଜଣଙ୍କ ଚାକିରି, ରଦ୍ଦ ହେଲାଣି 60 ଜଣଙ୍କ ପେନ୍ସନ୍। ମାହାଙ୍ଗା ଦେଖିଲା କିଲର କାହାଣୀ। କୁଳମଣି ବରାଳ ଏବଂ ସହଯୋଗୀ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏଟ୍। ଘଟଣାସ୍ଥଳରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। ଅନ୍ୟ ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ହତିଆର, ବାଇକ୍ ଏବଂ ମୋବାଇଲ ଜବତ। ବଦଳିଲା ଠିକଣା, ବଦଳିଲା ବିଚାର ପ୍ରକ୍ରିୟା। ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ନାବାଳକ କହିଲେ ପୋକ୍ସୋ କୋର୍ଟ। ସ୍ୱତନ୍ତ୍ର ଟିମ୍ ମାନସିକ ସ୍ଥିତି ପଢ଼ିବା ପରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କରିବ ବିଚାର। ନାର୍କୋ ଆନାଲିସିସ୍ ହେବ କି ନାହିଁ ସେ ନେଇ ନେବ ନିଷ୍ପତ୍ତି। ସେପଟେ ବୟସ ନେଇ ଅଦାଲତରେ ଏସ୍ଆଇଟି କରିବ ଚ୍ୟାଲେଞ୍ଜ। ନନ୍ଷ୍ଟପ୍ ପାଠପଢ଼ା ପାଇଁ ନନ୍ଷ୍ଟପ୍ ପ୍ଲାନ୍, ଆଉ କମିବନି ସିଲାବସ୍। ଜିଲ୍ଲାରେ ପହଞ୍ଚିଲେଣି ପଦାଧିକାରୀ ଏବଂ ନୋଡାଲ ଅଫିସର। କୋଭିଡକୁ ଚେକ୍ ଦେବା ପାଇଁ ପିଲାଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। କ୍ଲାସ୍ରେ ବସିବେ 20ରୁ 25 ପିଲା। 100 ଦିନରେ କୋର୍ସ ସାରିବାକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ତତ୍ପର।